ଆଜି ଖ୍ରୀଷ୍ଟମାସ ଡେ ବା ବଡ଼ଦିନ। ପ୍ରତିବର୍ଷ ଡିସେମ୍ବର 25ରେ ଏହି ଦିନ ପାଳନ କରାଯାଏ। ଏହି ଉତ୍ସବ ଖ୍ରୀଷ୍ଟିଆନ ଧର୍ମର ସବୁଠାରୁ ବିଶେଷ ପର୍ବ ଭାବରେ ବିବେଚନା କରାଯାଏ। ଏହା ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ ପର୍ବ ହୋଇଥିଲେ ବି ଏହାକୁ ସମସ୍ତ ଧର୍ମର ଲୋକମାନେ ଏକାଠି ପାଳନ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯୀଶୁଖ୍ରୀଷ୍ଟ ଏହି ଦିନ ଜନ୍ମ ହୋଇଥିଲେ। ଏହି ଦିନ ଲୋକମାନେ ଖ୍ରୀଷ୍ଟମାସ ଟ୍ରିକୁ ସଜାନ୍ତି, ପରସ୍ପରକୁ ଉପହାର ଦିଅନ୍ତି। ଖ୍ରୀଷ୍ଟମାସ ଦିନ କେକ୍, ଘଣ୍ଟି, ମହମବତୀ, ମୋଜା ସବୁର ମହତ୍ତ୍ୱ ରହିଛି। ଜାଣିଛନ୍ତି କି ଏସବୁର ମହତ୍ତ୍ୱ କ'ଣ? କାହିଁକି ଆମେ ଖ୍ରୀଷ୍ଟମାସ ଡେ ପାଳନ କରୁଛେ? ଏହି ବଡ଼ଦିନର ରହସ୍ୟ କ'ଣ? ତେବେ ଆସନ୍ତୁ ଜାଣିବା ବଡ଼ଦିନ କ'ଣ ଏବଂ ଘଣ୍ଟି, କେକ୍, ମହମବତୀ, ମୋଜାର କ'ଣ ସବୁ ମହତ୍ତ୍ୱ ରହିଛି। ଏହା ଖୁସିର ପର୍ବରେ ଅନେକ ଅନ୍ୟାନ୍ୟ ଆକର୍ଷଣୀୟ ପରମ୍ପରା ମଧ୍ୟ ଅଛି। ତେବେ ଏହି ପର୍ବରେ ଲୋକମାନେ ନିଜ ଘରେ ଖ୍ରୀଷ୍ଟମାସ ଟ୍ରିକୁ ବିଶେଷ ଭାବେ ସଜାଇଥାନ୍ତି। ଏଥିରେ ଘଣ୍ଟି ମଧ୍ୟ ସାମିଲ ଥାଏ। ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରାଯାଏ ଯେ ଘଣ୍ଟିରେ ଘରକୁ ସଜାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ଘଣ୍ଟି ବଜେଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରାଯାଏ। ଯେପରି ହିନ୍ଦୁ ଧର୍ମରେ ଲୋକମାନେ ପରସ୍ପରକୁ ମିଠା ବଣ୍ଟନ କରନ୍ତି, ସେହିପରି ଖ୍ରୀଷ୍ଟମାସରେ କେକ୍ କାଟିବା ଏବଂ ବାଣ୍ଟିବାର ପରମ୍ପରା ଅଛି। ଏହି ଦିନ ଲୋକମାନେ କେକ୍ ବାଣ୍ଟି ପରସ୍ପର ସହିତ ସେମାନଙ୍କର ଖୁସି ବାଣ୍ଟନ୍ତି। ଏହା ପଛରେ ଏକ ବିଶ୍ୱାସ ଅଛି ଯେ କେକ୍ ବାଣ୍ଟିବା ଏବଂ ଖାଇବା ଦ୍ୱାରା ମାନସିକ ଚାପ ଏବଂ ଉଦାସୀନତା ଦୂର ହୋଇଥାଏ। ଏହାପରେ ମୋଜା। ମୋଜାକୁ ନେଇକି ମଧ୍ୟ ଏକ ରହସ୍ୟ କାହାଣୀ ଅଛି, ଯାହାକୁ ଆପଣ କେବେ ବି ଶୁଣିନଥିବେ। ତେବେ ଚାଲନ୍ତୁ ମୋଜା ବିଷୟରେ ଶୁଣିବା କିଛି ରହସ୍ୟମୟ କାହାଣୀ। ଖ୍ରୀଷ୍ଟମାସ ଦିନ ଘରେ ମୋଜାକୁ ଟାଙ୍ଗି ସାଜସଜ୍ଜା ମଧ୍ୟ କରାଯାଇଥାଏ। ଖ୍ରୀଷ୍ଟମାସ ଧର୍ମରେ ଏହା ପଛରେ ଏକ କାହାଣୀ ଅଛି। ଜଣେ ବ୍ୟକ୍ତି ଟଙ୍କା ଅଭାବରୁ ନିଜର ତିନି ଝିଅକୁ ବିବାହ କରିପାରୁନଥିଲେ। ସେ ତାଙ୍କର ତିନି ଝିଅକୁ ବହୁତ କଷ୍ଟରେ ପ୍ରତିପୋଷଣ କରିଥିଲେ। ଝିଅମାନେ ବଡ଼ ହେଲା ପରେ ସେମାନଙ୍କ ବିବାହ ପାଇଁ ଯେତେ ଚେଷ୍ଟା କରିଥିଲେ ବି ଟଙ୍କା ଯୋଗାଡ଼ କରିପାରିନଥିଲେ। କିଛି ଦିନ ପରେ ଖ୍ରୀଷ୍ଟମାସ ପର୍ବ ଆସିଲା। ଏହି ଦିନ ସେହି ବ୍ୟକ୍ତିଙ୍କ ତିନି ଝିଅ ସ୍ୱଚ୍ଛ ମନରେ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ଶୋଇବାକୁ ଗଲେ। ସେଣ୍ଟ ନିକୋଲାସ ତାଙ୍କୁ ସେହି ରାତିରେ, ଅର୍ଥାତ୍ ଖ୍ରୀଷ୍ଟମାସ ଦିନ ସାହାଯ୍ୟ କରିଥିଲେ। ଡିସେମ୍ବର 25ର ଶୀତ ରାତିରେ ସେ ଏକ ସୁନାର ଭର୍ତ୍ତି ବ୍ୟାଗ୍ ପକାଇଦେଲେ, ଯାହା ଘରେ ଝୁଲୁଥିବା ଏକ ମୋଜା ଭିତରେ ପଡ଼ିଲା। ପରଦିନ ସକାଳେ ଯେତେବେଳେ ସେହି ଝିଅମାନେ ଉଠିଲେ, ସେମାନଙ୍କ ଆଖି ସୁନା ବ୍ୟାଗ୍ ଭର୍ତ୍ତି ଥଳିରେ ପଡ଼ିଲା। ଏହା ଦେଖି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯେତେବେଳେ ସେମାନେ ସେହି ଥଳିକୁ ଆଣି ତାଙ୍କ ବାପାଙ୍କୁ ଦେଲେ, ସେତେବେଳେ ତାଙ୍କର ସମସ୍ୟାର ସମାଧାନ ହୋଇଗଲା ଏବଂ ସେ ତାଙ୍କ ଝିଅମାନଙ୍କୁ ଖୁବ୍ ଧୁମଧାମରେ ବିବାହ କଲେ। ସେବେଠାରୁ ଖ୍ରୀଷ୍ଟମାସ ଦିବସ ଅବସରରେ ଘରେ ମୋଜା ଟାଙ୍ଗିବାର ପରମ୍ପରା ଆରମ୍ଭ ହୋଇଥିଲା। ସେପରି ହିନ୍ଦୁ ଧର୍ମରେ ଦେବାଦେବୀଙ୍କ ଆରାଧନା ପାଇଁ ଦୀପ ଜାଳି ପୂଜା କରାଯାଏ। ସେଭଳି ଖ୍ରୀଷ୍ଟମାସରେ ମହମବତୀ ଜାଳି ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରାଯାଏ। ଏହା ପଛରେ ଥିବା ବିଶ୍ୱାସ ହେଉଛି ଯେ ମହମବତୀ ଦୁଃଖର ଅନ୍ଧକାରକୁ ଦୂର କରିଥାଏ ଏବଂ ସୁଖର ଆଲୋକ ଖେଳାଇ ଦେଇଥାଏ। ରଙ୍ଗୀନ ମହମବତୀ ଗୁଡ଼ିକର ନିଜସ୍ୱ ମହତ୍ତ୍ୱ ମଧ୍ୟ ଅଛି। ଖ୍ରୀଷ୍ଟମାସ ଟ୍ରିର ମଧ୍ୟ ସେମିତି କିଛି ବିଶେଷ ରହସ୍ୟ ଅଛି। ତେବେ ଖ୍ରୀଷ୍ଟମାସ ଟ୍ରି ପଛରେ ଥିବା ବିଶ୍ୱାସ ହେଉଛି ଏକ ସବୁଜ ଖ୍ରୀଷ୍ଟମାସ ଟ୍ରି ସମୃଦ୍ଧତା ଆଣିଥାଏ। ଏହା ସହିତ ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଡିସେମ୍ବର 25ରେ ବିଶ୍ୱାସ କରାଯାଏ ଯେ ଯୀଶୁ ଜନ୍ମର ଖୁସିରେ ସ୍ୱର୍ଗର ଦୂତମାନେ ଫର୍ନ ଗଛକୁ ଆଲୋକ, ଫୁଲ ଏବଂ ତାରାମାନଙ୍କ ଦ୍ୱାରା ସଜାଇ ଦେଇଥିଲେ। ସେହି ସ୍ମୃତିରେ ଖ୍ରୀଷ୍ଟମାସ ଦିନ ଖ୍ରୀଷ୍ଟମାସ ଟ୍ରିକୁ ଧଳା ସୂତା, ଆଲୋକ, ଟଫି ଏବଂ ଛୋଟ ଛୋଟ ଉପହାରରେ ସଜାଯାଇଥାଏ। ଖ୍ରୀଷ୍ଟମାସ ଟ୍ରିକୁ ଆଲୋକ ଏବଂ ଫିତା ଦ୍ୱାରା ସଜାଯାଏ। ଏଥିସହିତ କିଛି ଲୋକ ଖ୍ରୀଷ୍ଟମାସ ଗଛରେ ଘଣ୍ଟି ମଧ୍ୟ ବାନ୍ଧନ୍ତି। ଫେଙ୍ଗ ସୁଇ ଅନୁଯାୟୀ ଯେତେବେଳେ ଘଣ୍ଟି ବାଜିବ, ଏଥିରୁ ବାହାରୁଥିବା ଶବ୍ଦ ସମଗ୍ର ଘରକୁ ନୂଆ ସକାରାତ୍ମକ ଶକ୍ତି ଆଣିଥାଏ। ତେବେ ଆଜି ହେଉଛି ବଡ଼ ଦିନ ବା ଖ୍ରୀଷ୍ଟମାସ ଡେ। ତେବେ ଚାଲନ୍ତୁ ମହମ ଜାଳି ସମସ୍ତେ ଯୀଶୁଙ୍କୁ ଡାକି ପ୍ରାର୍ଥନା କରିବା ଏବଂ ଦେଶରୁ ନକାରାତ୍ମକ ଭାବନା ଏବଂ ମନରୁ ନକାରାତ୍ମକ ଭାବନା ଦୂର କରିବା। Bureau report, Sunstar TV.